ଶବ ବୁଲୁଛି ଡାକ୍ତରଖାନା, ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ। କଥାଟା ଅଡୁଆ ଲାଗୁଥାଇପାରେ, କିନ୍ତୁ ଅତି ସାଂଘାତିକ ଏବଂ ସମ୍ବେଦନଶୀଳ। ବ୍ୟବଚ୍ଛେଦ ପାଇଁ ଶବକୁ ଲୋକାଲ ମେଡିକାଲ ରେଫରାଲ ମେଡିକାଲକୁ ରେଫର କରିଦେଲେ, କିନ୍ତୁ ରେଫରାଲ ମେଡିକାଲ ପୁଣି ଶବକୁ ଲୋକାଲ ମେଡିକାଲକୁ ଫେରାଇଦେଲେ। କହିଲେ ଶବ ରେଫର କରିବାର ସରକାରୀ ନିୟମ ନାହିଁ। କରୋନା ଭଳି ସମୟରେ ଗୋଟିଏ ମେଡିକାଲରୁ ଆଉ ଗୋଟିଏ ମେଡିକାଲ ଘୁରି ଘୁରି ନୟାନ୍ତ ହେଲେଣି ମୃତକଙ୍କ ପରିବାର ଲୋକେ। ରବିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦୁଷ୍କର୍ମ ପରେ ହତ୍ୟା ଘଟଣା ସଂଗଠିତ ହୋଇଥିଲା। ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଦେଇଥିଲା ବାଲିଆପାଳ ହସ୍ପିଟାଲକୁ, କିନ୍ତୁ କୌଣସି କାରଣ ନଥାଇ ବାଲିଆପାଳ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ପାଇଁ ପଠାଇଦେଲେ ଫକୀରମୋହନ ମେଡିକାଲ କଲେଜକୁ। ଆହୁରି ସାଂଘାତିକ କଥା ହେଉଛି, ଫକୀରମୋହନ ମେଡିକାଲ କଲେଜ କର୍ତ୍ତୃପକ୍ଷ ପୁଣି ଶବକୁ ଫେରାଇଦେଲେ ବାଲିଆପାଳ ହସ୍ପିଟାଲକୁ। କହିଲେ ଶବ ରେଫର କରିବାର ସରକାରୀ ନିୟମ ନାହିଁ। ଏହାକୁ ନେଇ ପରିବାର ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରକୃତରେ ଘଟଣା କ'ଣ ଘଟିଛି, ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସତ୍ୟଜିତ ଆମ ବାଲେଶ୍ୱର ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ? ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଏବଂ ସାଂଘାତିକ କଥା, ଯେଭଳି ଭାବରେ ଶବ ହସ୍ପିଟାଲରୁ ହସ୍ପିଟାଲକୁ ଯାଉଛି। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ନିଶ୍ଚୟ ସ୍ୱାଗତିକା, ଦେଖନ୍ତୁ, ଏଇ ଯେଭଳି କହିଲେ ଏକ ସମ୍ବେଦନଶୀଳ ଘଟଣା ଆଉ ଅତ୍ୟନ୍ତ ଦୁଃଖର ଘଟଣା ମଧ୍ୟ, କାରଣ ମେଡିକାଲ ସାଇନ୍ସ କ୍ଷେତ୍ରରେ ଦେଖନ୍ତୁ ଡେଭଲପ ପରେ ଡେଭଲପ ହେଉଛି, ମେଡିକାଲ କଲେଜ ହେଇଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବର୍ତ୍ତମାନ ମେଡିକାଲ କଲେଜ ଭାବରେ ଏଠି ଚିକିତ୍ସା ହେଉଛନ୍ତି। କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ ଯେଭଳି ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି, ଯେ ବାଲିଆପାଳରୁ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆମେ ଚିତ୍ର ତ ସ୍ପଷ୍ଟ ଭାବରେ ଦେଖେଇ ପାରିବୁନି, କିନ୍ତୁ ଦୂରରୁ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଯେ ରହିଛି ତାଙ୍କର ଯୋଉ ଡେଡ୍ ବଡି ରହିଛି ମହିଳାଙ୍କର, କିଭଳି ଭାବରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ, କାରଣ ତାଙ୍କୁ ବାରମ୍ବାର ନୟିତ ହେବାକୁ ପଡ଼ିଲାଣି। ଗତକାଲିର ଘଟଣା, ଗତକାଲି ଯେତେବେଳେ ଏକ ପାନବରଜ ନିକଟରୁ ମହିଳାଙ୍କ ମୃତଦେହ ମିଳିଥିଲା ମାଟି ତଳୁ, ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଇଟକୋ ମେଡିକାଲକୁ ନେଇଥିଲେ ଏବଂ ଇଟକୋ ମେଡିକାଲରୁ ନେବା ପରେ ତାଙ୍କୁ ସେଠି ଶବ ବ୍ୟବଚ୍ଛେଦ କରାଯାଇନଥିଲା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, କିନ୍ତୁ ଏଠି ମଧ୍ୟ ଶବ ବ୍ୟବଚ୍ଛେଦ କରାଯାଉ ନାହିଁ, ତାଙ୍କୁ ବାଲିଆପାଳ ମେଡିକାଲକୁ ପଠାଯାଉଛି। ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ଅତୀତ ଦୁଃଖଦ ଘଟଣା ମଧ୍ୟ ରହିଛି କିଭଳି ଭାବରେ ସେମାନେ ଯୋଉ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାରର ସଦସ୍ୟଙ୍କର ମୃତ୍ୟୁ ହେଇଛି ଏବଂ ତା ସହିତ ଅଭିଯୋଗ ମଧ୍ୟ ସାଂଘାତିକ ଆସିଛି, କିନ୍ତୁ ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି। ଆଜ୍ଞା, ଟିକେ ପଚାରି ବୁଝିବା, ତାଙ୍କ ସମ୍ପର୍କୀୟ ଆମ ସହିତ ଅଛନ୍ତି। ଆଜ୍ଞା, କଣ କହିବେ, ପ୍ରକୃତରେ ଘଟଣା କଣ ଘଟିଛି?
କାଲି ଦିନ 2:30 ବେଳେ ତାଙ୍କ ଦେଢ଼ଶୁର ଜଣେ ଫୋନ୍ କଲେ ଯେ ତମ ଝିଅ ବର୍ଜକୁ ପାଣି ଦେଇତେ ଯାଇଥିଲା, ମିଳୁନି, ତମେ ଆସ। ତାପରେ ମୁଁ ଯାଇକି ପହଞ୍ଚିନି। ପହଞ୍ଚିଲା ବେଳକୁ ମୋ ଝିଅ ସେ ବର୍ଜର ଶୋଇଛି, ତା ଦେହ ପୁରା ବାଲି ସରସର ଇଏ ହେଇଛି, ଶୋଇଛି। ଗଲା ପରେ ମୋତେ ସେ କହିଲେ, ସେତେବେଳକୁ ପୁଲିସ ବି ଆସିଗଲେଣି। ଆସିଲା ପରେ ସେ ସେଠି କହିଲେ ଯେ ଏଇଠି ଆମ ଗାଁ ଲୋକ ଗୋଟେ ତାକୁ ରେପ୍ କରିକି ମାରିକି ପୋତି ଦେଇଛି। କିନ୍ତୁ ପୋତି ଦେଇଛି, ପୋତି ଦେଲା ପରେ କାଢ଼ିଛନ୍ତି ସେଇ ତା ନଣଦ, ତା ଯା, ସେଇମାନେ ଯାଇକି ସେଠୁ ଖୋଳିକି କାଢ଼ିଛନ୍ତି କାଲି। ମୁଁ ତାପରେ ମୋତେ ପୁଲିସ ବି ଯାଇକି ପହଞ୍ଚିଲେ। ପୁଲିସ ଯାଇକି ପହଞ୍ଚିଲା ପରେ ତାଙ୍କର ଇନଭେଷ୍ଟିଗେସନ କଲେ, କିନ୍ତୁ ମୁଁ ସେଠି ବସିଛି, ମୋତେ ବି ସେ ବାବଦର ପଦେ ଅଧେ କିଛି।
ଆପଣ ଏଫଆଇଆର କଲେ ନେଇ?
ମୁଁ ଏଫଆଇଆର ଆଜି ତ କାଲି ଯେତେବେଳେ ମୁଁ ତ କାଲି ଏକା ଯାଇଥିଲି, ମୋ ପାଖରେ ଆଉ କିଛି ନାହିଁ, ମୋବାଇଲ ଫୋବାଇଲ ମୋ ପାଖରେ କିଛି ନଥିଲା। ମୋ ସ୍ତ୍ରୀ ଏକଦମ ସେଠି ସେନ୍ସଲେସ୍ ହେଇଯାଉଥାଏ, ତେଣୁ ମୁଁ ଆଉ କାଲି ଏଫଆଇଆର କରିବା ମୋଟିଭରେ ନଥିଲି। ତାପରେ ମୁଁ ସେଠୁ ଆସିବା ପାଇଁ ମୋତେ କହିଲେ ଗୋଟେ କାର୍ ମୋତେ ଠିକ୍ କରିଦିଅ, ଟେମ୍ପୁ ଗୋଟେ ଠିକ୍ କରିଦିଅ, ମୁଁ ପଳେଇମି। ନାତି ଗୋଟେ 3 ବର୍ଷର ଅଛି, ସିଏ ଖାଇବା ପିଇବା ପାଇଁ ଯାହା ବି ହଉଛୁ, ତାକୁ ମୁଁ ନେଇକି କାଲି ରାତିର କାର୍ ଗୋଟେ କରିକି ଘିନିକି ପଳେଇ ଆସିନି। ଆଜି ସକାଳୁ ଯେତେବେଳେ ମୁଁ ଏଫଆଇଆର ନେଇକି ଗଲି, ଏଫଆଇଆର ବାଲିଆପାଳ ଥାନା ମୁଁ ଗ୍ରହଣ କଲାନି। କହିଲା ନା, ତମ ଜଣେ ତା ଭାଇ ଏଫଆଇଆର ଦେଇଛି, ଆମେ ଆଉ ଏଫଆଇଆର ଗ୍ରହଣ କରିବାନି। ଏବଂ ଏଫଆଇଆର ଗ୍ରହଣ କଲେ ନାହିଁ। ତା ସଙ୍ଗେ ସଙ୍ଗେ ଯେତେବେଳେ
ଆପଣ ମେଡିକାଲ ଯେତେବେଳେ ଆଣିଲେ କଣ ହେଲା?
ମେଡିକାଲ ଯେତେବେଳେ ଆଣିଲେ, ମେଡିକାଲ ଆଣିବା ଆଗରୁ ଯେଉଁ ଇକ୍ୱିପମେଣ୍ଟ ହୁଏ ସେ କି ମୋ ପାଖରୁ ଗୋଟେ ଷ୍ଟେଟମେଣ୍ଟ ନେବା କଥା, ସେସବୁ ବି କିଛି ନେଇନାହାନ୍ତି। ସେସବୁ କିଛି ନ ନେଇକି ଆମକୁ ନ ଜଣେଇକି ସେ ମେଡିକାଲ ନେଇକି ପଳେଇ ଆସିଛନ୍ତି। ମେଡିକାଲ ନେଇକି ପଳେଇ ଆସିଲା ପରେ ତାଙ୍କ ମାମୁଁ ଜଣେ ମୋତେ ଫୋନ କରିକି କହୁଛୁ ଆମେ ବାଲେଶ୍ୱର ମେଡିକାଲ ଯାଇଛନ୍ତି, ତମେ ସେଠି ଗୋଟେ ଲୋକକୁ ପଠାଅ। କିନ୍ତୁ ମେଡିକାଲ ଆସିବା ପର୍ଯ୍ୟନ୍ତ ପୁଲିସ ବି ମୋ ସହିତ ଏପର୍ଯ୍ୟନ୍ତ କିଛି ପଚାରୁନି କି କିଛି କହୁନି କି ମୋ ପାଖରୁ କିଛି ଷ୍ଟେଟମେଣ୍ଟ।
ଶବ ବ୍ୟବଚ୍ଛେଦ ହଉଛି ନା ନାହିଁ, ଆପଣଙ୍କ ଦାବି କଣ ରହୁଛି?
ନା, ମୋର ବର୍ତ୍ତମାନ ତ ଯେଉଁ ଆସାମୀଟାକୁ ସେମାନେ ଆସାମୀ ବୋଲି କହିକି ଧରେଇ ଦେଇଛନ୍ତି, ସେ ଆସାମୀଟା ଆଜ୍ଞା ମାନୁଛୁ ଯେ ହଁ, ମୁଁ ଏଇଆ କରିଛି, କିନ୍ତୁ ତାପରେ ବି ମୋର ସନ୍ଦେହ ରହୁଛି, ଯାହାଫଳରେ କି ଜଣେ ଲୋକ ସେଇଠି ଘର ପାଖର ବର୍ଜ ପାଖର ଘର ଅଛି, ପାଖାପାଖି ଘର ଅଛି, ଜଣେ ଲୋକ ଏତେ ଗୁଡ଼ାକ କାମ କରିଗଲା, ରେପ୍ କଲା, ପିଟିଲା, ତାକୁ ମାରିଲା, ହାଣିଲା, ଗାତ ଖୋଳିକି ପୋତିଲା ତାକୁ, ଇତ୍ୟାଦି ଇତ୍ୟାଦି କଲା, କିନ୍ତୁ କେହି ତାକୁ ଜାଣିପାରିଲେନି କି ସେ ବାବଦରେ କିଛି ହେଲାନି, କିନ୍ତୁ ପୁଣି ଘର ପାଖାପାଖି।
ଆଚ୍ଛା, ଯେତେବେଳେ ଆପଣ ଇଡକୋ ମେଡିକାଲ ନେଇଥିଲେ, ସେଠୁ କାହିଁକି ଏଠିକି ପଠେଇଲେ? ଏଠୁ ପୁଣି କ'ଣ ପାଇଁ ଇଡକଲ ମେଡିକାଲ ପଠାଉଛନ୍ତି?
ନିଶ୍ଚିତ ଭାବରେ କେତେ ରହିଛି ପରିବାର ଭିତରେ ଗୋଟେ ଦୁଃଖ ରହିଛି ଏବଂ ଯେମିତି ପ୍ରତିକ୍ରିୟା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି, ଅତି ଦୁଃଖଦାୟକ ଘଟଣା ଯେଉଁ ଘଟିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଅବସରପ୍ରାପ୍ତ ସରକାରୀ ଚିକିତ୍ସକ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି, ଡକ୍ଟର ସନ୍ତୋଷ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଇଏ ଯେଉଁ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ, ଆପଣ ଦେଖନ୍ତୁ ଅତି ସାଂଘାତିକ ଘଟଣା। ଗୋଟେ ପଟେ ପୋଲିସ ଆପଣ ଦେଖନ୍ତୁ ରେଫର କରୁଛି ଗୋଟେ ହସ୍ପିଟାଲକୁ, ବାଲିଆପାଳ ହସ୍ପିଟାଲକୁ, କିନ୍ତୁ କୌଣସି କାରଣ ନାହିଁ ବାଲିଆପାଳ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ଗୋଟେ ହସ୍ପିଟାଲକୁ ସେଟାକୁ ପଠାଇ ଦେଉଛନ୍ତି। ଆପଣ ଦେଖନ୍ତୁ, ସେଠି ବି ମଧ୍ୟ ଶବ ବ୍ୟବଚ୍ଛେଦ ହେଉନି, ପୁଣି ସେମାନେ ଶବକୁ ଫେରାଇ ଦେଉଛନ୍ତି। ଗୋଟେ ପରେ ଗୋଟେ ହସ୍ପିଟାଲ ଶବ ଘୁରି ବୁଲୁଛି ଏବଂ ପରିବାର ଲୋକମାନେ ଏଇ ଯେଉଁ କରୋନା ସମୟରେ କିଭଳି ଭାବରେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ଦୁଃଖ ଆହୁରି ବଢ଼ିଯାଇଛି। ଏଇ ଯେଉଁ ଆକୁ ଦେଖି ଆପଣ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏହା ଏକ ଅତି ସ୍ପର୍ଶକାତର ପ୍ରସଙ୍ଗ ମୁଁ କହିବି। ଏସବୁ କଥାରେ ଗୋଟେ ଶବକୁ ଗୋଟେ ଜାଗାରେ ପୋଷ୍ଟମର୍ଟମ କରିବାକୁ ସେଠାକାର ଡାକ୍ତର ବାଧ୍ୟ, କାରଣ ଆମର ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ମଧ୍ୟରେ ପୋଷ୍ଟମର୍ଟମ ବି ଗୋଟିଏ ଦାୟିତ୍ୱ। ପୋଷ୍ଟମର୍ଟମ ଆମେ କରୁ ଏବଂ ପୋଷ୍ଟମର୍ଟମ ପାଇଁ ପ୍ରତ୍ୟେକ ଡାକ୍ତର ପୋଷ୍ଟମର୍ଟମ ଭତ୍ତା ବି ପାଆନ୍ତି। ଆପଣ ମନେ ଥିବ କଳିଙ୍ଗନଗର ହତ୍ୟାକାଣ୍ଡ, ସେତେବେଳେ ଯୋଉ ଗୁଳିକାଣ୍ଡ ହେଇଥିଲା, ସେଇ ଟାଇମରେ ଏଇ ଅଭାବନୀୟ ପରିସ୍ଥିତିରେ ସେଠି କିଛି ଡାକ୍ତର ସସ୍ପେଣ୍ଡ ବି ହେଇଥିଲେ। ଯେଉଁମାନେ ପୋଷ୍ଟମର୍ଟମ କରିନଥିଲେ ସେମାନେ ସସ୍ପେଣ୍ଡ ହେଇଥିଲେ। ଆଜି ଯାଏଁ ବି ସେମାନେ ହଇରାଣ ହଉଛନ୍ତି। ଆପଣ କୌଣସି ଗୋଟେ ଆଳ ଦେଖେଇ, କୌଣସି ଗୋଟେ ବାହାନା ଦେଖେଇ ଗୋଟେ ଶବକୁ, ଯାହାର ପୋଷ୍ଟମର୍ଟମ ନିହାତି ଦରକାର, ଯାହାର କଜ ଅଫ ଡେଥ୍ ପାଇଁ ପୋଷ୍ଟମର୍ଟମ ଏକ ଅବିଚ୍ଛେଦ ଅଙ୍ଗ, ତାକୁ ଆମେ ଏଡେଇ ଦେଇ ପାରିବା ନାହିଁ। ତେଣୁ ସେ ସବୁ ଅବସ୍ଥାରେ ଯଦି ଗୋଟିଏ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲକୁ ରେଫର କରିବ, ସେ ସଫିସିଏଣ୍ଟ ରିଜିନ ଦେଖେଇବ। ତା ପାଖରେ ଡାକ୍ତର ନଥାଇ ପାରନ୍ତି, ତାର ଏମିତି କିଛି ଅସୁବିଧା ଥିବ ଯାହା ପାଇଁ ସେ ପୋଷ୍ଟମର୍ଟମ କରିପାରିବ ନାହିଁ, କାରଣ ସେ ଜାଗା ପୋଷ୍ଟମର୍ଟମ ପାଇଁ ଡିମାର୍କେଟେଡ ହେଇଛି।
ଡକ୍ଟର ମିଶ୍ର, ପୋଷ୍ଟମର୍ଟମର ଗାଇଡଲାଇନ କ'ଣ ରହିଛି ଏବଂ ଶବ ରେଫର କରିବାର ସରକାରୀ ନିୟମ ରହିଛି ନା ନାହିଁ? କାହିଁକିନା ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଫକୀରମୋହନ ମେଡିକାଲ କଲେଜ କର୍ତ୍ତୃପକ୍ଷ ଶବକୁ ଫେରାଇ ଦେଲେ ଏବଂ କହିଛନ୍ତି କି ଶବ ରେଫର କରିବାର ସରକାରୀ ନିୟମ ନାହିଁ। କ'ଣ କହୁଛି ଗାଇଡଲାଇନ?
ନାଇଁ, ରେଫର କରି କେମିତି ରେଫର କରିବା ଗାଇଡଲାଇନ ନାହିଁ? ମନେକର ଗୋଟେ ଜାଗା ଏମିତି କିଛି ଅଛି, ସ୍ପର୍ଶକାତର ଜିନିଷ ଅଛି, ଯୋଉଟା କି ଗୋଟେ ଛୋଟିଆ ଜାଗାରେ କରାଯାଇ ପାରିବନି, ତା ପାଇଁ ସ୍ପେଶାଲିଷ୍ଟ ଦରକାର, ଏଫଏମଟି ସ୍ପେଶାଲିଷ୍ଟ ଦରକାର, ସେଥିପାଇଁ ମେଡିକାଲ କଲେଜ ପଠେଇବାକୁ ବାଧ୍ୟ। ଆମେ ବି ଆମ ସରକାରୀ ଚାକିରି ଜୀବନରେ ଅନେକ କେସକୁ ମେଡିକାଲ କଲେଜକୁ ରେଫର କରିଛୁ, କାରଣ ମେଡିକାଲ କଲେଜରେ ପୋଷ୍ଟମର୍ଟମ ପାଇଁ ଯୋଉ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ଯୋଉମାନେ ଅଛନ୍ତି, ସେମାନଙ୍କ ଏ ବିଷୟରେ ଯଥେଷ୍ଟ ଜ୍ଞାନ ଅଛି। ଯୋଉ କେସରେ
ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ଘଟଣା, ପୋଲିସ ଏ ଦିଗରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଏ ଦିଗରେ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।